Hey everyone, welcome and welcome back to our channel. ଆଜି ହେଉଛି ମଙ୍ଗଳବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍। ଆଜି ମୁଇଁ ଆପଣଙ୍କୁ ଆମର୍ ଗାଁର ହୋମ୍ ଟୁର୍ କରାବାର୍କେ ଯାଉଛେଁ। ତ ଆସୁନ୍ ଦେଖ୍ମା ଆମ ଘର କେନୁ ଅଛି, କାଣା ସବୁ ଆପଣମାନଙ୍କୁ କହେମି। ପୁରୀ ଜିଲ୍ଲାର କାକଟପୁର ଜାଗାରେ ଆମର୍ ଗାଁ ଅଛି। ତ ସେ ଗାଁର ଏଇଟା ହେଉଛି ଆମର୍ ଘର। ଆମର୍ ଘରର ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ମେନ୍ ରୋଡ଼କେ ପୁରା ଲାଗିକିନା ଅଛି। ତ ଏଇଟା ମୁଇଁ ଚାଲିଲି ଘର ଭିତରକେ ଏଣ୍ଟ୍ରି କରବାର୍କେ। ତ ଏଇଟା ହଉଛି ଫାଷ୍ଟ ଆମର ଇନୁ ସିଢ଼ି ଘର ଅଛି। ଫାଷ୍ଟ ଯିବେ କି ସାଇଡ଼ରେ ଚଉରା ଅଛି। ତାପରେ ଏଇଟା ଆମର ଫାଷ୍ଟ କବାଟଟା। ତାପରେ ସିଢ଼ି ଘରୁ ଏନ୍ତା ଲେଫ୍ଟ ସାଇଡ଼୍କେ ଗଲେ ଅଛି। ଏଇଟା ହଉଛି ଆମର ସିଢ଼ିଟା। ତାପରେ ତା ଲେଫ୍ଟ ସାଇଡ଼୍ରେ ଅଛି ଆମର ରୁମ୍। ଫାଷ୍ଟ ଏଇଟା ଗୋଟେ ରୁମ୍ ଅଛି ଏନୁ ଏନ୍ତା। ସେନ ବେଶୀ କିଛି ନାହିଁ, ଖାଲି ସାଇଡ଼୍ରେ ଗୋଟେ ଏନୁ ସ୍କ୍ରିନ୍ ପକା ହେଇଛି। ତାପରେ ଏଇଟା ହଉଛି କବାଟ। ତାପରେ ଏଇଟା ଗୋଟେ ଗଡରେଜ ଅଛି। ଏଇଟା ଗୋଟେ କାଠର ଏଇଟା ଗଡରେଜଟା। ଗଡରେଜ ପାଖେ ଆମର ବେଡ୍ ଅଛି। ଏଇଟା ହଉଛି ଗୋଟେ ଝରକା। ତ ବେଡ୍ର ସାଇଡ଼୍ରେ ଗୋଟେ 3 ସିଟର ସୋଫା ଗୋଟେ ରଖିଦେଇଛୁ ଏଇ ରୁମ୍ରେ। ତାର ସାଇଡ଼୍ରେ ଆମର ଏଇଟା ସାମାନ ରଖାହେଇଛି। ତାପରେ ପାଖେ ଅଛି ଗୋଟେ କୁଲର। ବାସ୍, ଏତ୍କି ହିଁ ଜିନିଷ ଏଇ ରୁମ୍ରେ ଅଛି। ବେଶୀ କିଛି ରଖିଲେ ଭଲ ନାଇଁ ଲାଗେ, ତ ଏନ୍ତା ହିଁ ମୁଇଁ ରଖିଦେଇଛେ କିଛି। ତାପରେ ଏଇ ରୁମ୍ରୁ ବାହାରିବେ କି ସିଧା ଗୋଟେ ଏନ୍ତା ଲମ୍ବା ବାରଣ୍ଡା ଗୋଟେ ଅଛି। ବାରଣ୍ଡାନୁ ସିଧା ଚାଲିଲେ ଆଗକେ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ବି ସେଇ ସେମ୍ କବାଟ ହିଁ ଲଗା ହେଇଛି। ତାପରେ ସେନୁ ଯେନ୍ ଗୋଟେ ସୋଫା ଥିଲା, ତାର ସିଙ୍ଗିଲ୍ ଯୋଡ଼େ ସୋଫା ଆଉ ତାର ଟିପଏଟା ମୁଇଁ ଏ ଘରେ ରଖିଦେଇଛେ ଏନ୍ତା। ଏଟା ହଉଛି ଡ୍ରେସିଂ ଟେବୁଲ୍, ବାକି ମିରରଟା ଭାଙ୍ଗି ଯାଇଛେ, ତ ଲଗା ନୁହେଁ ହୁଏ, ପଛେ ଲଗା ହେବା। ଉପରେ ଏନ୍ତା କିଛି ସାମାନ ରଖିଦେଇଛୁ ଆମେ। ତାପରେ ଏଇ ଘରର କଣରେ ମୁଇଁ ଆଲନାଟାକେ ରଖିଦେଇଛେ। ଆଉ ଏଇନ ଝରକାଟେ ଗୋଟେ ଅଛି। ବାସ୍, ଏତ୍କି, ଆଉ କିଛି ନାହିଁ। ଇ ରୁମ୍ର ବେଶୀ ୟୁଜ୍ ନାଇଁ ହୁଏ, ଲାଷ୍ଟରେ ରହିସି, ତ ବେଶୀ କେହି ଆସନ୍ ନାଇଁ, ତ ବେଶୀ ଜିନିଷ ବି ରଖା ନାହିଁ। ଏଇଟା ହେଇଗଲା ଆମର, ସରିଗଲା ଘର। ଏଇ ଜାଗାରୁ ସରିଲା ବି କହିପାରିବେ, ଷ୍ଟାର୍ଟ ବି କହିପାରିବେ, କାରଣ ଲମ୍ବାରେ ଆହୁରି ଅଛି ଆଗକେ। ତ ଏଇ ଜାଗାଟା ଏନ୍ତା ଖାଲି ପଡ଼ିକିନା ଏଇନ ଗଛ ବୁଛ ସବୁ ଲଗା ହେଇଛେ, ଭେଣ୍ଡି ଆଉ ଏଇଟା ହଉଛି ପପିତା ଗଛ। ତାପରେ ଏନ୍ତା ଲମ୍ବା ବାରଣ୍ଡାରେ ସିଧା ଆଗକେ ଯିବେ। ଆଗକେ ଗଲା ପରେ ଯେନ୍ ସିଢ଼ି ଅଛି, ସିଢ଼ି ପାଖେ ଆଉ ଗୋଟେ ରୁମ୍ ଅଛି ଏଇଟା। ଇ ରୁମ୍ରେ ବି, ସବୁ ରୁମ୍ରେ ଆମର ସେମ୍ ହିଁ ଜିନିଷ ରହିଥିସି ପ୍ରାୟ। ସେଇ ବେଡ଼୍ ଅଛି, ସୋଫା ଗୋଟେ ଅଛି, ତାପରେ ଆଲନା ଅଛି, ଟେବୁଲ୍ ଅଛି, ଟିଭିଟା ଏଇ ଘରେ ଅଛି, ଆମର ଝିଅ ଶୋଇଛେ। ତାପରେ ଏଇଟା ହଉଛି ଗୋଟେ ଗଡରେଜ। ଗଡରେଜଟା ଏଇ ସାଇଡ଼ରେ ରଖିଦେଇଛୁ, ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି। ହେଇଗଲା ଏଇ ରୁମ୍ର। ସେ ରୁମ୍ରୁ ବାହାରିକିନା ଫେର୍ ଟିକେ ଆଗକେ ଗଲେ ଆଉ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ବି ହେନ୍ତା ଇନୁ ବେଡ଼୍ ପଡ଼ିଛି, ଆଉ ଇନୁ ସୋଫା ଗୋଟେ ଅଛି, ଆଉ ଗୋଟେ ଏଇଟା ହଉଛି ଷ୍ଟାଣ୍ଡ ଫ୍ୟାନ୍। ଆଉ ଏଇ ଜାଗାରେ ଇନଭର୍ଟର ଥୁଆ ହେଇଛି। ତାପରେ ଲଗେଜ ଆମର ଅଛି। ଏଟା ହଉଛି ଠାକୁରଙ୍କର ଘର ଅଛି। ଏଇ ଜାଗାରେ କେନ୍ତା ସଜେଇଛୁ ଦେଖିଦଉନ୍ ଆପଣମାନେ। ଏଇନୁ ବି ହେଇ ଗୋଟେ ହିଁ ଝରକା ଅଛି। ତାପରେ ଇ ରୁମ୍ରୁ ବାହାରିଲେ ଫେର୍ ସେଇ ଲମ୍ବା ବାରଣ୍ଡାରେ ଆଗକେ ଯିବେ।
ଏନ୍ତା ଆଗକେ ଗଲା ପରେ ଇ ସାଇଡ଼୍ରେ ଅଛେ ଫେର୍। ଏଟା ରୁମ୍ ତ ନୁହେଁ, ଗୋଟେ ବାଟ ଘର ଟାଇପ୍ର। ଇଆଡ଼େ ମେନ୍ ରୋଡ଼ରୁ ବି ରାସ୍ତା ଅଛି ଗୋଟେ। ତାପରେ ଏଇ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା ଲକ୍ ଥିଲା, ତ ମୁଇଁ ଖୋଲି ନାହିଁ। ତାପରେ ଏଇଟା ବି, ଏଥିରେ ବି ହେନ୍ତା ଗୋଟେ ରୁମ୍ ଅଛି ଇନୁ ବି। ତାପରେ ଏଇ ସାଇଡ଼୍ରେ ଯେନ୍ କବାଟ ଗୋଟେ ଦେଖୁଛନ୍ ଆପଣମାନେ, ହେନୁ ଅଛି ଆମର କିଚେନ୍। ତାପରେ ଏଇ ସାଇଡ଼୍ରେ ହେଉଛି ଆମର ବାରିଆଡ଼କେ ଯିବାର ଗୋଟେ ରାସ୍ତା। ତାପରେ ସେନ ଗୋଟେ ଚୁଲି ଆଉ ଚେୟାର ଗୋଟେ ପଡ଼ିছে, ସେଟା ବି ଗୋଟେ ରୁମ୍ ଅଛି। ସେନ ବି ସେଇ ସେମ୍ ହିଁ ସାମାନ ଅଛି। ତ ମୁଇଁ ସବୁ ଖୋଲିକିନା ବେଶୀ ଦେଖେଇ ନାଇଁ। ତାପରେ ଏନ୍ତା ବାରଣ୍ଡାରେ, ଏଇଟା ହେଉଛି ପୁରୁଣା ଘର ଆମର, ସେ ସାଇଡ଼୍ଟା ଆମର ନୂଆ ଘର ଯେନ୍ଟା ଆଗରୁ ଦେଖାଲି। ତାପରେ ପୁରୁଣା ଘରେ ଆଗକେ ଯିବି, ଫେର୍ ଇନୁ ଗୋଟେ ଚୁଲି ଅଛି। ଦେଖୁନ୍, କିଛି ଏନ୍ତା ହିଁ ଦେଖାଯାଏସି। ମଝିରେ ଆମର ଏନ୍ତା ଦୁଆର ଅଛି। ତାପରେ ଏଇଟା ଗୋଟେ ଆମର ଆଉ ଗୋଟେ କିଚେନ୍, ଏଇଟା ବି ଦେଖେଇ ନାହିଁ। ଏଇଟା ଗୋଟେ ଆମର ରୁମ୍। ଇନ ବି ସେଇ ସେମ୍ ହିଁ ଖଟ, ଗଡରେଜ ଏନ୍ତା ଅଛି। ତାପରେ ଏଇ ରୁମ୍ଟା ଖାଲି ଥିଲା, ତ ମୁଇଁ ଏଇଟା ଦେଖେଇ ଦଉଛେଁ। ଏଇଟା ଆଉ ଗୋଟେ ରୁମ୍ ଅଛି। ଇନ ବି ଖଟ ଅଛି, ଚେୟାର ଆଉ ଖାଲି ଫ୍ରିଜଟା ଅଛି, ଆଉ କିଛି ଏନ୍ତା ଆମର ସାମାନ ଅଛି। ଇନ ଆଉ ଗୋଟେ ଚେୟାର ଅଛି। ଇନ ସବୁ ସାମାନ ପତ୍ର ଥୁଆ ହେଇଛି। ଏଇଟା ମୋର ଭଉଣୀ କରିଛେ। ଦେଖ, କାନ୍ଥରେ ଚିତ୍ର କେତେ ଭଲ ହେଇଛେ। ତାପରେ ଏଇ ରୁମ୍ରୁ ବାହାରିଲେ ଏନ୍ତା ସବୁଆଡ଼େ ଲମ୍ବା ବାରଣ୍ଡା ମାନେ ହିଁ ଅଛି ଆମର। ସେ ରୁମ୍ରୁ ବାହାରିକିନା ଫେର୍ ସାଇଡ଼୍ରେ ଫେର୍ ଆଉ ଗୋଟେ ରୁମ୍ ଅଛି, ଯେନ୍ଟାକି ଆମେ ବାରିଆଡ଼କେ ବି ରାସ୍ତା ଅଛି, ସିଆଡ଼କେ ବି ଆପଣମାନେ ଯାଇପାରିବେ। ତ ଏଇଟା ହେଉଛି ମୋର ଜେଜେମାଙ୍କର ଗୋଟେ ଫଟୋ। ଇନୁ ବେଶୀ କିଛି ସାମାନ ରଖିନାହିଁ, ସେ ଏନ୍ତା ହିଁ କିଛି ସାମାନ ସବୁ ଥୁଆ ହେଇଛେ, ମଟର ଅଛେ ଏନ୍ତା। ତାପରେ ଇଆଡ଼କେ ଗଲେ ବାରିଆଡ଼କେ ଯିବା ରାସ୍ତା ଅଛେ ଇଆଡ଼ୁ ବି। ତ ବାରିଆଡ଼ଟା ପଛେ ଦେଖେମି, ଆଗ ହୋମ୍ ଟୁର୍ଟା କରେଇଦେସି ଭାବଲି। ତାପରେ ସେ ରୁମ୍ରୁ ବାହାରିକିନା ଆସିଲେ ସେ ସାଇଡ଼୍ରେ ଆମର ଫେର୍ ଆଉ ଗୋଟେ କିଚେନ୍ ଅଛି। ତ ମୁଇଁ ଆପଣମାନଙ୍କୁ ସେଇଟା ଦେଖାଉଛି ଆମର କିଚେନ୍ଟା, ଯେନ୍ ଆମର ବେଶୀ କାମ ହେସି, ବେଶୀ ରନ୍ଧାବଢ଼ା ହେଇ ଘରେ ହିଁ ହେସି। ତ ତା ସାମ୍ନାରେ ଗୋଟେ ଚୁଲି ଅଛି। ଯେହେତୁ ବର୍ଷା ଲାଗି ସାଇଡ଼୍ରେ କରିନା ହେବା, ତ ସେନ ଚୁଲି ଆମେ ରଖିଛୁ। ଏଇଟା ଆମର କିଚେନ୍। ତ ଗ୍ୟାସ୍ଟା ଏଇ ରୁମ୍ରେ ଆମେ ରଖିଛୁ। ଚୁଲିରେ ତ ପ୍ରାୟ ରନ୍ଧା ହେସି, ଗ୍ୟାସ୍ରେ କେତେବେଳେ ଜଲ୍ଦି ଥିବା ଯଦି ଆମେ ରାନ୍ଧି ପକାସୁଁ। ତାପରେ ଆମର ଇନ ବିଲେଇ ଶୋଇଛେ, ଗୋଟେ ଶୋଇଛେ, ଆଉ ଗୋଟେ ଯାଇକିନା ଅଲଗା ବାହାର ଆଡ଼େ ବୁଲୁଥିଲା। ଏଇ ଜାଗାରେ ଆମର ଆଗରୁ ଟ୍ୟୁବୱେଲ୍ ଥିଲା, ତ ସେଟା ହଟା ହେଇଯାଇଛେ। ଆଉ ଏଇ ଜାଗାଟା ହିଁ ବାଉଣ୍ଡ୍ରି କରବାର ଅଛେ। ତ ଏନୁ ଆମେ ବର୍ଷା ଦିନେ ଏନ୍ତା ହିଁ ଗଛ, ଆମ୍ବ ଗଛ ସବୁ ଲଗା ହେଇଛେ, କଦଳୀ କାନ୍ଦି ବି ଫଳିଛେ ହେନୁ। ସେଟା ମୁଇଁ ଆପଣମାନଙ୍କୁ ଲାଷ୍ଟରେ ଦେଖାମି ଭିଡ଼ିଓର। କେତେ ବଡ଼ କାନ୍ଦିଟେ ହେଇଛେ, ଇଆଡ଼େ ଗୋଟେ ହେଇଛେ, ସେ ଭିତର ଆଡ଼େ ଆଉ ଗୋଟେ ବି ହେଇଛେ। ବାରି ଆଡ଼କେ ଗଲେ ଆହୁରି ବହୁତ ସାରା ଅଛି, ଆପଣମାନଙ୍କୁ ଦେଖାମି। ତ ଆମର ଇ ଲମ୍ବା ଲାଇନ୍ଟା ଯେନ୍ ଦେଖୁଛନ୍, ସେଟା ହଉଛି ଆମର ଆଜବେଷ୍ଟର ଘର। ଆଗରୁ ପୁରୁଣା ଘର ଥିଲା, ଆଗରୁ ବନା ହେଇଛେ, କିନ୍ତୁ ସେ ଘର ମାନେ ବହୁତ ଥଣ୍ଡା ଲାଗ୍ସି, ତ ଆମେ ସେ ଘରେ ହିଁ ପ୍ରାୟ ରହିଥିସୁଁ। ରାତି ହେଲେ ଆମେ ଏଇ ନୂଆ ଘର ଆଡ଼େ ଆଏସୁଁ। ତ ଏନୁ ସବୁ ଏନ୍ତା ଫୁଲ ଗଛ ମାନେ ସାଇଡ଼୍ରେ ଲଗେଇ ଦେଇଛୁ, ସୁନ୍ଦର ବି ଦେଖାଯାଉଛେ। ତାପରେ ଆମର ଆସିଲା ମେନ୍ ରୋଡ଼ ଆଡ଼ୁ ଆସିଲେ ସାଇଡ଼୍ ଆଡ଼େ ଗୋଟେ ଆମର ଗୁହାଳ ଅଛି। ସେ ଗୁହାଳ ଭିତରେ ଆମର ଏଇଟା ଗାଈ ରଖିଛୁ ଆମେ, ଗାଈ ଆଉ ଛେଳି। ଗୋଟେ ଗାଈ ଆଉ ଗୋଟେ ଛେଳି ଅଛି, ବାକି ମାନେ ସବୁ ବାହାରେ ବନ୍ଧା ହେଇଛନ୍। ତ ସେମାନଙ୍କୁ ଘାସ ଆଉ ପୁଆଳ ସବୁ ଦିଆହେଇଛି, ଖାଇକିନା ସେମାନେ ଅଛନ୍। ତ ମୁଇଁ ବହୁତ ଦିନ ପରେ ଆଇଛି, ଏମାନେ ମୋତେ ଚିହ୍ନି ନା ପାରବା। ତ ମୁଇଁ ବେଶୀ ଭିତରକେ ଆଉ ଗଲିନି, ମୋତେ ବି ଡର ଲାଗୁଥିଲା। ଭଲ୍ ଲାଗ୍ସି, କିନ୍ତୁ ମାନେ ଚିହ୍ନି ନାଇଁ ଯେହେତୁ, ହେଥିର୍ଲାଗି ମୁଇଁ ଯାଇ ନାଇଁ ପାରିଲି। ତ ଏଇଟା ହେଉଛି ଆମର ବାରିଆଡ଼, ପୁରା ମେନ୍ ରୋଡ଼ରୁ ସିଧାରେ ଲମ୍ବା ପୁରା ଅଛି ଏନ୍ତା। ତ ଏଇ ସାଇଡ଼୍ରେ ଆମେ କଦଳୀ ଗଛ ସବୁ ଲଗେଇ ଦେଇଛୁ। ବାକି ବହୁତ ସାରା ପୁରା କଦଳୀ ଗଛ ହେଇଛେ ଏଇଟା ମାନେ। ଏଇଟା ହେଉଛି ବାରିଆଡ଼କେ ଆସିବାର ଯେନ୍ ଘରର ରାସ୍ତାଟା। ତାପରେ ଏନ୍ତା ସିଧା ସିଧା ଆଗକେ ଯିବି। ଇ ସାଇଡ଼୍ ଆଡ଼ୁ ଯେନ୍ ଗୋଟେ ଗଳି ଲେଖା ଦିଶୁଛେ, ସିଆଡ଼ୁ ବି ଯାଇ ହେସି ଆଉ ଏନ୍ତା ସିଧା ବି ଯାଇପାରିବେ। ତ ଏଇଟା ହେଉଛି ଗୋଟେ ନଡ଼ିଆ ଗଛ ମାନେ ସବୁ ଅଛି, କେତେ ଲମ୍ବା ଲମ୍ବା ପୁରା। ନଡ଼ିଆ ବି ବହୁତଟେ ଫଳିଛେ। ତାପରେ ଏଇଟା ପୁଆଳ ସବୁ ଏନ୍ତା ଗଦା ହେଇଛେ ସବୁ ଗୋଟେ ଗୋଟେ ଜାଗାରେ।
ଏଇଟା ସବୁ ଫୁଲ ଗଛ ମାନେ ମନ୍ଦାର ଗଛ ସବୁ ପ୍ରକାର ଅଛି, ଧଳା, ଲାଲ। ତାପରେ ସେ ଗଳି ଆଡ଼ୁ ଆସିଲେ କିଛି ଏନ୍ତା ଦେଖାଯାଏସି। ତ ଏଇନ ଗୋଟେ ଟ୍ୟୁବୱେଲ୍ ଅଛି ଏନ୍ତା ବାସନ ଫାସନ ମାଜବା ଲାଗି, ସିଆଡ଼େ ବି ଗୋଟେ ଅଛି। ଏଇଟା ହଉଛି ଆମର ବାଥରୁମଟା। ତ ଏଇଟା ପୁରୁଣା ଘର ଆଡ଼ୁ ଆସିଲେ ଗୋଟେ ବାରିଆଡ଼କେ ରାସ୍ତା ଅଛି, ତ ସିଏ ଏଦେ ଇଆଡ଼ୁ ଯାଇ ହେବା, ଇଆଡ଼କେ ବି ପାଖ ପଡ଼ବା ବୋଲି ସେନୁ ରଖା ହେଇଛି। ତାପରେ ଏଇଟା ହଉଛି ଆମର ଆଉ ଗୋଟେ ବାରିଆଡ଼ର ସାଇଡ଼୍ ଆଡ଼ୁ ଯାଇ ହେବା। ତ ଏଇନୁ ଲଗା ହେଇଛି ସବୁ କଦଳୀ ଗଛ, ଆମ୍ବ ଗଛ। ଖରାଦିନେ ବହୁତ ଆମ୍ବ ଫଳସି ଏଥିରେ। ତ କଦଳୀ ଗଛ ଦେଖୁନ୍, ବହୁତ ହି ସାରା ପୁରା ଲଗା ହେଇଛି। ତ ଏନ୍ତା ସିଧାରେ ଏନ ଅମୃତଭଣ୍ଡା ବି ବହୁତ ଫଳିଛେ। ଏନ୍ତା ସିଧାରେ ବାକି ବର୍ଷା ଲାଗି ବହୁତ ଘାସ ଉଠି ଯାଇଛେ। ତ ମୋତେ ଟିକେ ଆଗକେ ଯିବାର୍କେ ଡର ଲାଗୁଥିଲା, ଫିର୍ ବି ଯାଇଥିଲି, ଭିଡ଼ିଓ କରିଛେ। ଏ ଜାଗାରେ ବି ସବୁ ଆମର ଲେଖା ହେଇଛେ, ଲଗା ହେଇଛେ ଲେମ୍ବୁ ଗଛ। ଆଉ ଏଇଟା ହଉଛି ଆମର ଲଙ୍କା କେତେ ଫଳିଛେ ଦେଖୁନ୍, ବହୁତ ରାଗ ଏଇ ଲଙ୍କା। ତ ଏଥିରୁ ମୁଇଁ ତୋଳିକିନା ଆଜି ଘରକେ ନେମି। ତାପରେ ସେଟା ମାନେ ହଉଛି ସବୁ ଅନ୍ନପୂର୍ଣ୍ଣା ଗଛ। ଏଇଟା ଗୋଟେ ଲାଇନରେ ସବୁ ଗଛକେ ଲଗା ହେଇଛେ। ତାପରେ ଇଆଡ଼େ ସବୁ ଫୁଲ ଗଛ ମାନେ ଲଗା ହେଇଛି ସବୁ ଭେରାଇଟିର। ଏଇ ସାଇଡ଼ରେ ସବୁ ଲହ ଗଛ ମାନେ ଲଗା ହେଇଛି। ଏନ ଦେଖୁନ୍, ଛଚିନ୍ଦ୍ରା କେଡ଼େ ଲମ୍ବା ହେଇକିନା ଫଳିଛେ, ଦେଖିପାରୁଥିବେ। ଭାଡ଼ି ଉପରେ ତଳକେ ବଢ଼ିଆ ଝୁଲିଛେ ପୁରା। ଏଇଟା ଗୋଟେ ଆମ୍ବ ଗଛ ଅଛି। ତାପରେ ଏଇଟା ହଉଛି ମାଖନ ଗଛ ସବୁ ଲଗା ହେଇଛି। ମାଖନଟେ ବି ବହୁତଟେ ଫଳିଛି, ମୁଇଁ ଆଉ ସେଟା ଦେଖେଇ ନାଇଁ ପାରିଲି, ଭୁଲିଗଲି ମୁଇଁ। ତ ଏଇଟା ହଉଛି ଆମର ବାରିଆଡ଼ର କିଛି ଭିଉ ଏନ୍ତା ଅଛି। ବର୍ଷା ଲାଗି ବହୁତ ସାରା ଘାସ ଉଠିକିନା ଆଗକେ ବେଶୀ ଯାଇ ନାଇଁ ହେବା। ତ ନଡ଼ିଆ ଗଛ ଏଇଟା, ସେଟା ଆମର ପାନ ବର୍ଜ ଦେଖାଯାଉଛି। ତାପରେ ଏଇଟା ଆସିଲି ମୁଇଁ ଛାତ ଉପରକେ। ଛାତ ଉପରୁ କିଛି ଭିଉ ମୁଇଁ ଆପଣମାନଙ୍କୁ ଦେଖେଇଛେ। ଏଇଟା ଆମର ସାମ୍ନା ଘରେ ଏଇଟା ସବୁ ଅଛି। ଆମ ଘର ସାମ୍ନାକେ ଏସବୁ ଘର ମାନେ ଅଛି। ଏଟା ହଉଛି ଆମର ମେନ୍ ରୋଡ଼ଟା। ଫେର୍ ଘର ସାଇଡ଼୍ରେ ବି ଆମର ନଡ଼ିଆ ଗଛ। ପୁରୀ ମାନେ ତ ନଡ଼ିଆ ଗଛ ହିଁ ଯେମିତି ହେଲେ ଥିବା, ନଡ଼ିଆ କଦଳୀ ଯେମିତି ହେଲେ ରହୁଛି ସମସ୍ତଙ୍କ ବାରିରେ। ତ ଏଇଟା ଆମର ଘର ସାଇଡ଼୍ରୁ ମୁଁ ଦେଖେଇ ଦଉଛି ଛାତ ଉପରଟା। ତ ଏଇଟା ଆମର ଅଛି ସିଢ଼ି ଘର। ସିଢ଼ି ଘର ଏପଟେ ବି ଛାତ ଅଛି, ସେଫାଳେ ବି ଏନ୍ତା ଲମ୍ବାରେ ଛାତ ଅଛି ଏଇଟା। ଆଉ ଏଇ ସାଇଡ଼୍ରେ ଆପଣମାନେ ଦେଖୁଛନ୍ ସବୁ ଆଜବେଷ୍ଟ ଘର ମାନେ। ଆଜବେଷ୍ଟ ଘର ହେଲେ ବହୁତ ଉଚ୍ଚା ଉଚ୍ଚା ହେଇଥିଲା। ଛାତନୁ ବି ଆଜବେଷ୍ଟ ଘର ଆମର ବହୁତ ଉଚ୍ଚାରେ ଅଛି। ତ ମୁଇଁ ଉପରୁ ସବୁ ଦେଖେଇ ଦଉଛି। ଏଇଟା ହଉଛି ରୋଡ଼, ସେଟା ହଉଛି ଆମର ଦୁଆର ଭିତରଟା ଥିଲା। ରୋଡ଼ ପୁରା ଏନ୍ତା ଲମ୍ବାରେ ଲମ୍ବିଛି। ତାପରେ ରୋଡ଼ ଆଡ଼ୁ ଫେର ଆସିଲେ ଏଇଟା ଗୁହାଳ, ଗାଈ ଆମର ଅଛି। ତାପରେ ଏନେ ସବୁ ଗଛ ବୁଛ ଆପଣଙ୍କୁ ଦେଖେଇ ଦଉଛି ଆମେ। ମୁଁ ଆକ୍ଚୁଆଲି ଏଇ ପଟ ସାଇଡ଼୍ରେ ଯାଉଥିଲି ଆମର ଧାନ କ୍ଷେତଟା ଆପଣଙ୍କୁ ଦେଖାବାର୍କେ, କିନ୍ତୁ ତଳ ଘାସଟା ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚା ଉଚ୍ଚା ଅଛି। ବହୁତ ଡର ଲାଗୁଥିଲା ମୋତେ। ଏ ସାଇଡ଼୍ରେ ଗୋଟେ ଏନ୍ତା ପୋଖରୀ ଟାଇପ୍ର ଆମର ଥିଲା ଆଗରୁ, କିନ୍ତୁ ଏବେ ସେଟା ପୋତି ହେଇଗଲାନ। ନଡ଼ିଆ ଗଛ ମାନେ ଅଛି। ଏଇଟା ହେଉଛି ଆମର ଧାନ କ୍ଷେତଟା। ଦେଖୁନ୍, ଗ୍ରିନେରୀ କେତେ ସୁନ୍ଦର ଭିଉ ଆସୁଛି। ଏଇଟା ହେଉଛି କାଇଁ ଗଛ ଆପଣମାନେ କହିବେ ତ? ଲାଜକୁଳି ଲତା। ତାକେ ଛୁଇଁ ଦେଲେ କେମିତି ମାନେ ମୂର୍ଚ୍ଛା ହେଇଯାଏସନ୍। ତ ଏଇଟା ଆମର ପାନ ବର୍ଜ ଥିଲା, ତାର ସାଇଡ଼୍ରୁ ଆମର ଏଇଟା ସବୁ ହେଉଛି ଧାନ କ୍ଷେତ, ଧାନ ଚାଷ ହେଇଛି ସବୁ। ଏଇଟା ତ ଗ୍ରୀନ୍ କଲର୍ ହେଇକିନା କେତେ ସୁନ୍ଦର ଦେଖାଯାଉଛି। ତ ଗାଁକେ ଆସିଲେ ଏଇସବୁର ମଜା ନେବାର୍କେ ମଜା ନେଇ ହେସି, ବହୁତ ହି ଭଲ ଲାଗ୍ସି ଭିଉଟା। ଏଇଟା ହେଉଛି ଆମର କୁଟା କ୍ଷେତ। ଏଇଟା ହେଉଛି ଗୋଟେ ଛୋଟଟେ ବାଛୁରୀ ଏଇନା ବାହାରେ ବନ୍ଧା ହେଇଥିଲା।
ତ ଏଟା ମେନ୍ ରୋଡ଼ରୁ ଆମର ଏଇଟା ଘରଟା ଏନ୍ତା ଦେଖାଯାଏସି।